समोर कृपया गाडी लावू नका.
ଗଣପତି ବାପ୍ପା
सक्त मनाई आहे.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ। ଲାଷ୍ଟ ଦୁଇଟା ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଗଣପତି ଆମର ଘରକୁ ଆସିଥିଲେ, ଗଣପତି ବାପ୍ପା, ଆଉ ତାଙ୍କର କେମିତି କ'ଣ ପୂଜା ହେଇଥିଲା। ତ ଏଇ ବ୍ଲଗ୍ଟାରେ କିଛି ଫଟୋ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଛି, କାହିଁକି ଫଟୋ ଗୁଡ଼ା ରହିଲେ ଯେଉଁ ସ୍ମୃତି ହେଇଯିବ, ଆଗକୁ ଆମକୁ ମନେ ରହିବ। ଆଉ ଏଇଠି ଲଭ୍ୟ ପ୍ରସାଦ ଏନ୍ଜୟ କରୁଛି। ତାକୁ ନା ଫ୍ରେଣ୍ଡସ୍, ପଞ୍ଚାମୃତ ବହୁତ ଭଲ ଲାଗୁଛି। ହେଲା, ଅଇଁଠା ଲାଗିଯିବ। ହଁ, ଯା ପସନ୍ଦ। ତ ଫ୍ରେଣ୍ଡସ୍, କିଛି ଫଟୋ ସେୟାର କରିଥିଲି ଫାର୍ଷ୍ଟ ଦିନର, ଆଉ ଏଇଟା ସେୟାର କରିଛି ସେକେଣ୍ଡ ଦିନର। ଆଉ ଆଜିକାଲି ମୁଁ ନା ୟୁଟ୍ୟୁବ୍ ଛାଡ଼ିକିରି ଫେସବୁକ୍ରେ ବି ଆଉ ଇନଷ୍ଟାଗ୍ରାମ ବି ପକାଉଛି ଭିଡ଼ିଓ ସାରିକା, ତ ଆପଣ ସେଇଠି ବି ଦେଖିପାରିବେ। ମୋ ଇନଷ୍ଟା ଆଇଡ଼ି କୁମୁଦିନୀ ପ୍ରଧାନ, ଫେସବୁକ୍ ବି ସେମ୍ ନାଁରେ ଅଛି, ତ ଦେଖିପାରିବେ ସେଇଠି ବି। ତ ଏଇଠି ଗଣପତି ବାପାଙ୍କୁ ଆଜି ବିସର୍ଜନ ହେବ। ତ ସବୁ ସକାଳର କାମ ହେଇଥିଲା, ଆପଣଙ୍କୁ ଦେଖେଇଥିଲି, କାକରା ହେରିକା କରିଥିଲି, ପିଠା ପୂଜା ଅର୍ପଣ ସବୁ ହେଇଯାଇଥିଲା ସକାଳ ଭିଡ଼ିଓରେ। ଆଉ ଏଇଠି ଏବେ ହେଲାଣି ଇଭିନିଂ ଟାଇମ୍, ଭାଇ ବି ଅଲରେଡ଼ି ପଳେଇ ଆସିଛି, ବାବୁ ପଳେଇ ଆସିଥିଲା ଜଲ୍ଦି, 4ଟା ବେଳକୁ ପଳେଇ ଆସିଥିଲା, ବଟ୍ ଏବେ ହେଲାଣି 6ଟା। ତ ଆମେ ଆଜି ଯିବୁ ବିସର୍ଜନ କରିବା ପାଇଁ। ତ ବିସର୍ଜନ କରିଯିବା ପୂର୍ବରୁ ଗଣପତି ବାପାଙ୍କର ଯେଉଁ ମୂର୍ତ୍ତି ଆମେ ଆଣିଛୁ, ତାଙ୍କର ଆଜି ଲାଷ୍ଟ ବିସର୍ଜନ। ସେମିତି ତ ଗଣପତି ବାପାଙ୍କର ପୁରା ବର୍ଷ ସାରା ହିଁ ପୂଜା ହେବ, ବଟ୍ ଘରେ ଯେଉଁ ଏ ଗଣପତି ଫେଷ୍ଟିଭାଲର ଏଇଟା ଘରର ଲାଷ୍ଟ। ଫ୍ରେଣ୍ଡ, ସେଠି ଆମ ସମସ୍ତଙ୍କର ଆରତି ସରିଥିଲା, ଆଉ ଲବ୍ୟର ସାଙ୍ଗ ବି ଡାକିଥିଲା, ସେ ବି ଆସିଥିଲା। ବାସ୍, ଆମେ ସମସ୍ତେ ଗଣପତି ବାପ୍ପା।
ଯିବୁ ଆଉ ଲବ୍ୟର ସାଙ୍ଗ।
लवकर या ଗଣପତି ବାପ୍ପା। ଚલો, ଚପଲ ଚପଲ କାର କାର ଅଛି, କାର କାର ଆଣି।
ତ ଫ୍ରେଣ୍ଡସ୍, ଆଜି ଗଣପତି ବାପା ଘରୁ ବିଦା ନେଇଗଲେ, ତ ଧରିକି ଚାଲୁ। ମୋତେ ଏତେ ରିଚୁଆଲ୍ ଜଣା ନାହିଁ ଗଣପତି ବାପା ବସେଇଲା ବେଳକୁ କେମିତି କ'ଣ କରାହେଉଛି। ମୁଁ ଯେମିତି ଭିଡ଼ିଓରେ ମୁଁ ଦେଖିଥିଲି କିଛି, ସେମିତି ହିଁ କରିଛି। ବଟ୍ ଆପଣମାନେ ଜାଣିଥିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏଇଠି ବାପୁ, ମୁଁ ଆଉ ଆମର ଏ ପାଖରେ ହିଁ ହେବ ଗଣପତି ବିସର୍ଜନ। ସେଇଟା କେମିତି କ'ଣ ହେବ ମୁଁ କହିବି, ଯେଉଁଟାକି ଆମେ ଚାଲିକିରି ଯିବୁ, ଆମ ଘରୁ 5 ମିନିଟ୍ ୱାକିଂ ଡିଷ୍ଟାନ୍ସ। ଆଉ ଦେଖନ୍ତୁ, ଆମେ ଏଠିକି ପଳେଇ ଆସିଲୁ। ମୁଁ ଗଲି, ରେଜିଷ୍ଟ୍ରେସନ୍ କଲି, ରେଜିଷ୍ଟ୍ରେସନ୍ କରିକି ଆସିଲୁ। ତାପରେ ଏଠି ଗଣପତି ବିସର୍ଜନ ହେବ।
सर्व गणेश भक्तांसाठी एक महत्वाची सूचना आहे. आपल्या मूर्तीचे विसर्जन करण्यापूर्वी
ଏଠି ଏମିତି ସବୁ ମଣ୍ଡପ କରାହେଇଛି ବାଉଣ୍ଡ୍ରି କରିକିରି, ଆଉ ଗୋଟେ ଛୋଟ ମତଲବ ବନ୍ଧ ଭଳିଆ କରାହେଇଛି, ଯେଉଁଟାକି ଗଣପତି ବିସର୍ଜନ ହେବ। ଏଇଟା ହର ଛୋଟ ଛୋଟ ଜାଗାରେ, ମତଲବ ଯାହା ଏରିଆ ପାଇଁ ଦେଖିକି ସେମିତି ହେଇଥାଉଛି। ବାକି ଆଜିକାଲି କେଉଁଠି ବି ନେଇକିରି ବିସର୍ଜନ କଲେ ହେଉନି। ତ ଏଇଟା ଆମର ଗଲା ବର୍ଷ ବି ଥିଲା, ସବୁ ବର୍ଷ ଥାଉଛି। ତ ଏଇଠିକି ହିଁ ଆମେ ଆଣିଥିଲୁ। ହଜବେଣ୍ଡ ଆସିକି ଦେଖି ଯାଇଥିଲେ। ମୁଁ କହିଥିଲି ଯାଇକି ଦେଖିକିରି ଆସ, ଏ ବର୍ଷ ଅଛି ନା ନାହିଁ, କାହିଁକି ଗଲା ବର୍ଷ ଆମେ ଗଣପତି ଟାଇମ୍ରେ ଗାଁରେ ଥିଲୁ। ଗଣପତି ଯେଉଁଦିନ ପୂଜା ହେଇଥିଲା, ମୋ ଦିଅର ଘରେ ପୂଜା ହେଇଥିଲା। ତ ସେଇଟା ବି ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ପକେଇଥିଲି, ଦେଖିଥିବେ। ତ ମୋ ଜଣା ନଥିଲା କି ଏ ବର୍ଷ ଅଛି ନା ନାହିଁ। ତ ହଜବେଣ୍ଡକୁ ପଠେଇଥିଲି ଖରା କି ଯାଇକି ଦେଖିକି ଆସ, ବିସର୍ଜନ ସୁବିଧା ଅଛି ନା, ନହେଲେ ତ ଫିର୍ କ'ଣ କରିକିରି ଗାଡ଼ି ହେରିକା କରିକି ନେବାକୁ ପଡ଼ିଥାନ୍ତା। ତ ସେଥିପାଇଁ ହଜବେଣ୍ଡ ଯାଇକି ଦେଖିକି ପଳେଇ ଆସିଥିଲେ ଘରେ, ତ ଥିଲା। ଆଉ ବିସର୍ଜନ ହେରିକା 3ଟାରୁ ହିଁ, କାହିଁକି ଦେଢ଼ ଦିନର ଥାଉଛି, ତ ସକାଳୁ ହିଁ, ମତଲବ ଖରାବେଳୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ 6ଟା ଅଧେ 7ଟା ଧରି ଯାଇଥିଲୁ। ଆହୁରି ରାତି, ପୁରା ରାତି ସାରା ଆଜି ହେବ। ତ ଏଇଠି ବି ଆସିଲେ ଏମିତି ଗଣପତି ବାବାଙ୍କର ଆରତି ହେଉଛି, ପୂଜା ହେଉଛି, ଫ୍ରୁଟ୍ସ ହେରିକା ଧରିକିରି ଆସିଥିଲୁ ଆଉ ଗଣପତି ବାପାଙ୍କର ଆରତି ଏଇଠି କରାହେଲା। ଆଉ ବିସର୍ଜନ ପୂର୍ବରୁ ଏଇଠିର ଏମିତି ମାନ୍ୟତା ଅଛି କି କାନରେ ଭଗବାନଙ୍କୁ ଯେଉଁଟା ବି ଆପଣ ୱିଶ୍ କରିବେ, ସେଇଟା ପୁରା ହେଉଛି। ତ ସେଇଟା ବି ହଜବେଣ୍ଡ କହୁଥିଲେ, ଆଉ ବାପୁକୁ ବି ଆମେ କହିଲୁ, ବାପୁ ତ ନାହିଁ କହୁଥିଲା। ମୁଁ କହିଲି କହେ, ମୁଁ ବି କହୁନି, ହଜବେଣ୍ଡ ହିଁ କହିଲେ ଗଣପତି ବାପା ସେମିତି ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ ଆଉ ସମସ୍ତେ ବିଘ୍ନହର୍ତ୍ତା, ସମସ୍ତଙ୍କର ଯେଉଁ ବିଘ୍ନ ଦୁଃଖ କଷ୍ଟ ଅଛି ଭଗବାନ ହରେଇ ଦିଅନ୍ତୁ। ବାସ୍, ଏମିତି କହିକିରି ଆମେ ଗଣପତି ବାପାକୁ ବିସର୍ଜନ କରିବାକୁ ନେଲୁ। ଆଉ ଏଠି ଦେଖିପାରୁଥିବେ, ତାଙ୍କର ହିଁ ଲୋକ ଥାଉଛନ୍ତି, ଆମକୁ ଭିତରକୁ ଯିବାକୁ ଏଣ୍ଟ୍ରି ନାହିଁ। ଆଉ ଏମିତି ବାହାରେ ବହୁତ ବଢ଼ିଆ ଡେକୋରେସନ୍ ହେରିକା ଥାଉଛି, ଆଉ ଯିବା ପୂର୍ବରୁ ସବୁ ଏଗୁଡ଼ା ବାହାର କରି ରଖିଦେଉଛନ୍ତି।
ଗଣପତି ବାପ୍ପା, ଗଣପତି ବାପ୍ପା।
नका आणि गाड्या गेटच्या आतमध्ये आणण्यास सक्त मनाई आहे.
ଗଣପତି ବାପ୍ପା। पुढच्या वर्षी।
ତ ଫ୍ରେଣ୍ଡସ୍, ଦେଖିଲେ, ଏବେ ଗଣପତି ବାପାକୁ ବିସର୍ଜନ କରିବାକୁ ତାଙ୍କର ହିଁ ଟିମ୍ର ଲୋକ ଥାଉଛନ୍ତି, ସେମାନେ ହିଁ ଧରି ଯାଉଛନ୍ତି। ଆଉ ଏମିତି ଗୋଟେ ବନ୍ଧ ଟାଇପ୍ର ଆର୍ଟିଫିସିଆଲ ଦେଖିପାରୁଥିବେ, ତଳେ ସାୟଦ ଏମିତି ପ୍ଲାଷ୍ଟିକ୍ ଟାଇପ୍ର କିଛି ତ ପକା ହେଇଛି, ତା ଉପରେ ପାଣି ଭରା ହେଇଛି। ତାପରେ ଏବେ ଯେତିକି ଦିନ ଯାଏ ରହିବ, ଲାଷ୍ଟ ଗଣପତିର ଯେଉଁଦିନ ଅନନ୍ତ ଚତୁର୍ଦ୍ଦଶୀ ସେଦିନ ଯାଏ ରହିବ। ଆଉ ଯେଉଁ ଘରର ଗଣପତି ହିଁ ଏଗୁଡ଼ାରେ ଭସେଇ ପାରିବେ, ବଡ଼ ଗଣପତି ତ ଏଥିରେ ହେବନି। ସେଥିପାଇଁ ନଦୀ ବା ବଡ଼ ଯେଉଁ ଲେକ୍ ଥାଉଛି ବା ବହୁତ ଦୂର ଦୂରକୁ ନେଇକି କରୁଛନ୍ତି। ମୁଁ ସେଗୁଡ଼ା କେବେ ବି ଦେଖିବାକୁ ଯାଇନି, କେଉଁଠି କ'ଣ କରୁଛନ୍ତି। ସେମିତି ଆଗେ ଆମର ବଦଲାପୁର।
महत्वाची सूचना आहे.
ओके, thank you आप लोगों को।
विसर्जन करण्यापूर्वी त्याची नोंद समोरच्या मंडपात करणे अनिवार्य आहे.
गणपति बाप्पा।
गणेश भक्तांसाठी महत्वाची सूचना आहे आणि गेटच्या समोर कृपया गाडी लावू नका.
लवकर या। ବିସର୍ଜନ ହେଇଗଲା। ଏଠି ଦେଖ କେତେ ଭିଡ଼, ଏପଟେ ବି ଆସୁଛି, ବିସର୍ଜନ ହଉଛି ବାପୁ। ଏସବୁ ଲୋକ କର୍ଣ୍ଣର ବସାଇଥିଲେ ନା, ବହୁତ ଦିନ ପରେ ବାପୁ ବିସର୍ଜନ କଲା ଆଜି ଗଣପତି ନା। ଏବେ ତ ଭିତରକୁ ଯାଅ ଦଉନାହାନ୍ତି ଆଗେ ନା। ଆଗେ ଫ୍ରେଣ୍ଡସ୍, ଆମେ ନଦୀରେ ନା ଦଉନାହାନ୍ତି ତ, ଇନ୍ଦ୍ର ହେଲେ ଭିତରକୁ ଦଉଛନ୍ତି କି? ତ ଫ୍ରେଣ୍ଡସ୍, କାହାକୁ ଆମକୁ ଭିତରକୁ ଯିବାକୁ ଦଉନାହାନ୍ତି, ତାଙ୍କର ହିଁ ଲୋକ ଅଛନ୍ତି, ତାଙ୍କେ ହିଁ କରୁଛନ୍ତି। ଏଠି ଆଗେ ରେଜିଷ୍ଟ୍ରେସନ କରିବାକୁ ପଡୁଛି, ତାପରେ ବିଲ୍ଡିଂ ନମ୍ବର, ଫୋନ୍ ନମ୍ବର, ନାଁ ସବୁ କହିକି ତାପରେ ଏପଟେ ଗୋଟେ ଭଲ ନା ବୋଲେ ଚାରିଆଡ଼େ ଖରାପ ହବନି ନା। ତ ବାପୁ ଆସିଥିଲା, ଏଇ ଦି ଜଣ ପଛରେ ଅଛନ୍ତି। ତ ଗଣପତି ବିସର୍ଜନ ସରିଲା ବହୁତ ନା ଆସୁ ଆସିବେ ତାଙ୍କେ। ତ ବହୁତ ଭିଡ଼ ହେଇଗଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିକି ଆସିଲୁ। ବାପା ବଢ଼ିଆ ଆସୁ 2 ଦିନ ନା ପୁରା ଘର ଭରି ଭରି 8 ଦିନ ହେଲା ତୟାରୀ ଚାଲିଥିଲା।
ତ ଫ୍ରେଣ୍ଡସ୍, ସେଇଟା ନେକ୍ସଟ ଦିନର କ୍ଲିପ୍ଟା, ଯେଉଁଟାକି ବିମାନର ଗୋଟେ ମ୍ୟୁଜିକ୍ କ୍ଲାସ୍ ଥିଲା, ସେଇଠି ପାଇଁ ଆସିଥିଲୁ ପ୍ରୋଗ୍ରାମ୍ ପାଇଁ। ତ ଲବ୍ୟ ବି ଗୀତ ଗାଇବ, ସେଇଟା ଆପଣମାନଙ୍କୁ ଟିକେ ଶୁଣଉଛି, ଶୁଣିନେବେ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ନାସ୍ତା ବି ଥିଲା ଆଉ ଚା ବି ଥିଲା। ତ ମୁଁ ଚା ହିଁ ନେଇଥିଲି, ନାସ୍ତା ନେଇଥିଲି। ଚାରେ ସମୋସା ଆଉ ଲଡ଼ୁ ଥିଲା। ତ ତାପରେ ଆମେ ପ୍ରୋଗ୍ରାମ୍ ସରିଲା 10ଟା ବେଳକୁ, ତ ପଳେଇ ଆସିଲୁ ଟିକେ ରେଷ୍ଟୁରାଣ୍ଟକୁ ଖାଇକି ଯିବୁ ବୋଲି। ମୋତେ ତ ବହୁତ ମଜା ଆସିଲା ଲବ୍ୟର ପ୍ରୋଗ୍ରାମ୍ ଦେଖିକି।
ହଁ, ଷ୍ଟାର୍ଟ କରେ।
ମିକ୍ସ କର।
କର କର।
ପକାଇବ।
ହଁ, ପକେଇବ ତ ଦିଅ। ଲବ୍ୟ ୱେଟ୍ କରିଛି, ଲବ୍ୟର ପାଉଭାଜି ସରିଲା ନା, ନିଦ ହେଲାଣି।
ତ ଫ୍ରେଣ୍ଡସ୍, ପଳେଇ ଆସିଥିଲା, ଆମେ ପାଓଭାଜି ବି ଏନ୍ଜୟ କଲୁ। ତାପରେ ଏଠି ଆସିଥିଲା ହାରି ପନିର କୋଫ୍ତା ଆଉ ନାନ୍। ମୁଁ ଆଉ ହଜବେଣ୍ଡ ତ ନର୍ମାଲ ନାନ୍ ମଗେଇଥିଲୁ, ଲବ୍ୟ ମଗେଇଥିଲା ବଟର ନାନ୍। ତ ବସ୍ ବହୁତ ବଢ଼ିଆ ଖାଇଲୁ, ଏନ୍ଜୟ କଲୁ। ଆଉ ବହୁତ ଦିନ ହେଲା ଯାଇନଥିଲୁ, ତ ସେଥିପାଇଁ ଟିକେ ଭାବିଲୁ, ଲେଟ୍ ବି ହେଇଯାଇଥିଲା। ତାପରେ ଘରକୁ ଆସି ରୋଷେଇ କ'ଣ କରୁ, ତ ସେ ପାଖରେ ହିଁ ଥିଲା। ଆଉ ଆମର ଏଇଟା ଫେଭରେଟ୍ ରେଷ୍ଟୁରାଣ୍ଟ ଆମର ଏଇଠିର, କାହିଁକି ଏଇଟା ପୁରା ପିଓର ଭେଜ୍, ବହୁତ ବଢ଼ିଆ ମିଳୁଛି, ଆର ଟେଷ୍ଟ ବହୁତ ବଢ଼ିଆ ଥାଉଛି। ତ ଖାଇନଥିଲୁ, ତ ସେଥିପାଇଁ ଖାଇକିରି ଏନ୍ଜୟ କରି ପଳେଇ ଆଇଲୁ। ଆଉ ଲବ୍ୟର କାଲିକି ସ୍କୁଲ ବି ଅଛି, ତ ସେଥିପାଇଁ ଜଲ୍ଦି ବି ଯିବାର ଅଛି। ଆଉ ତ ଦେଖନ୍ତୁ କ'ଣ କ'ଣ ଆମେ ଖାଇଲୁ ଆଉ ତାପରେ ଘରକୁ ପଳେଇ ଆସିଲୁ।
କେମିତି ହେଇଛି? କେମିତି ଲାଗୁଛି ଦେଖିଲ? ମସ୍ତ। ଆଜା ମୋ ସାଥିରେ।
ତ ସମୋସା ଆଣିଦେ ହାତେ।
ଆଉ ଦରକାର ନାହିଁ। ତ ଫ୍ରେଣ୍ଡସ୍, ହେଇଗଲା ଖାଇକିରି ମଜା ହେଇଗଲା ନା ପ୍ରୋଗ୍ରାମ। ଫିର୍ ଯାଇକିରି ହୋଟେଲରେ ଖାଇକିରି ପଳେଇ ଆସିଲୁ। ତ ଏବେ ହେଲାଣି 11ଟା, ହଁ, 11:20 ହେଲାଣି। ତ ଆସିକିରି ଫଟାଫଟ ଆଗେ ଡ୍ରେସ୍ ଚେଞ୍ଜ କଲି, କାନରେ ହିଁ କାଢ଼ିବାକୁ ଭୁଲିଗଲି। ତ କାନରେ ଏବେ ଯାଉଛି ଦି ଜଣ ଯାହା, ହଜବେଣ୍ଡ ବି ଲବ୍ୟ ବି। ଲବ୍ୟ ବହୁତ ହାଲିଆ ହେଇଗଲା, ଲବ୍ୟକୁ ଅଲରେଡ଼ି ହେଡ଼େକ୍ ଭଳିଆ ହଉଥିଲା। ତ ସେଥିପାଇଁ ଗଲୁ। ମୁଁ କହିଲି ଆସି ରୋଷେଇ କରି ଖାଇଗଲା ବେଳୁ ବହୁତ ଲେଟ୍ ହେଇଯିବ। ଆମେ ଭାବିଥିଲୁ 8ଟା ଅଧେ 9ଟା ଯାଇ ପଳେଇ ଆସୁ, ପ୍ରୋଗ୍ରାମ ସରିଯିବ। ବେଳୁ ବହୁତ ବଡ଼ ପ୍ରୋଗ୍ରାମ ଥିଲା, ତ ବହୁତ ଟାଇମ୍ ହେଇଗଲା। ତ ଦି ଜଣ ଯାକ ଶୋଇ ପଡ଼ିଲେଣି, କାହିଁକି ହଜବେଣ୍ଡ ବି ସକାଳୁ ଜଲ୍ଦି ଉଠିବେ। ଚାଲ, ତ ମୋର ଏ କାନରେ ଯାହା ନା ବହୁତ ବଢ଼ିଆ ଲାଗୁଛି ମୋତେ କଲର୍। ଏମିତି ନା ମୁଁ ଦିଟା ଆଣିଥିଲି ଜନ୍ମାଷ୍ଟମୀ ପାଇଁ। ଏଇଟା ଏକଦମ ମୋର ପକ୍ ଟାଇପ୍ର ଅଛି। ଏଇଟା ଗୋଟେ ଆଣିଥିଲି, ଆଉ ଗୋଟେ ବି ଆଣିଥିଲି ଯୋଉଟା ଜନ୍ମାଷ୍ଟମୀ ଦିନ ପିନ୍ଧିଥିଲି। ତ ଏଗୁଡ଼ା ନା ବିଲକୁଲ ଜଣା ହେଲେ ପଡ଼ୁନି ପିନ୍ଧିଲେ, ଏତେ ହାଲକା ଯା, ବହୁତ ଭଲ ଜାଗା, ବିଲକୁଲ ଜଣା ହିଁ ପଡ଼ୁନି ଏ କାନରେ ଯା। କାହାକୁ ଏମିତି କାନରେ ଭଲ ଲାଗୁଛି କହିବେ, ଭଲ ଲାଗୁଛି ଦେଖିଲେ। ଖରାବେଳର ବାସନ ବି ପଡ଼ିଛି ଟିକେ, କାହିଁକି ସ୍କୁଲରୁ ଆସିଲି, ଆସିଲା ପରେ ଖାଇଲୁ। ଖାଇଲା ପରେ କ'ଣ ହେଲା, ଲବେର ଇଏ ଦେଖିବାକୁ କି କୁର୍ତ୍ତି ତାକୁ କୋଡ଼ା ହଉଛି ନା ନାହିଁ। ଆଉ କୁର୍ତ୍ତି ପାଇଜାମା ବି ଆଜି ଥିଲା। ତ ଆଗରୁ ମ୍ୟାଡ଼ାମ କହିଥିଲେ ଗୋଟେ ଧଳା ପିନ୍ଧିବ, ତାପରେ ଆଜି କହିଲେ କି ନାଇଁ, ଦିଟା ପ୍ରୋଗ୍ରାମ ଅଛି, ତ ପେଟ୍ରିଓଟିକ୍ ସଙ୍ଗ ପାଇଁ ଧଳା ପିନ୍ଧିବ, ତା ଆଗରୁ କୋଡ଼ା ହେଲେ ଗୋଟେ ପିନ୍ଧିବ। ତ ଦେଖିଲା ବେଳକୁ ଲବେକୁ ସବୁ ଯାହା ପୁରା ଫିଟିଂ।
ଆକ୍ଚୁଆଲି ଫ୍ରେଣ୍ଡସ୍, କୁର୍ତ୍ତି ହେଉଛି ଯୋଉ ପ୍ୟାଣ୍ଟ ନାହିଁ କି ତଳଟା, ସେଟା କ'ଣ ହଉଛି, ସବୁ ଜାଗା ଜଙ୍ଘ ଟାଇଟ୍, ବିଲକୁଲ ଆଉ ବସିବାକୁ ବି ହଉନି। ତାପରେ ଆଉ ଗୋଟେ କାଢ଼ିଲା, ଗୋଟେ ହିଁ ହଉଥିଲା ଯୋଉ ମତଲବ ଠିକ୍ ଥିଲା, ତା ହ୍ୱାଇଟ୍ କଲରଟା ହିଁ ଥିଲା, ତ ତା ଉପରେ ଦିଟା ହେଇଗଲା, ତ ହେଇଗଲା। ତ ପ୍ରୋଗ୍ରାମ ବହୁତ ବଢ଼ିଆ ଥିଲା। ମୁଁ ସେମିତି ଭିଡ଼ିଓ ଟିକେ ଟିକେ ପକେଇଦେବି, ଆପଣ ଦେଖିଲେ। ବହୁତ ସାରା ଥିଲା, ସବୁ ଯାକ ସୁଟ୍ କରିନି, ଲବ୍ୟର କେତେଟା କରିଛି ଆଉ ଅଲଗା ଅଲଗା ପ୍ରୋଗ୍ରାମ ବି କେତେଟା ସୁଟ୍ କରିଛି। ତ ପୋଡ଼ିଲା ଭଳିଆ ଲାଗିଲା, ଜଣା ନାହିଁ ହାତ ଯୋଗୁଁ କି କ'ଣ ପଶିଲା କ'ଣ, ପାଣି ମାରିଲା, ଭଲ ଲାଗିଲା। ତ ଏବେ କିଛି ନାହିଁ, ବାସ୍ କିଚେନ୍ ସଫା କରି। ତ ଚାଲନ୍ତୁ ଭିଡ଼ିଓଟା ରଖୁଛି। ତ ଆଜି ଭିଡ଼ିଓଟା ଭଲ ଲାଗିବ, ଲବ୍ୟର ପ୍ରୋଗ୍ରାମ ବା କିଛି ବି ଜିନିଷ ଭଲ ଲାଗିବ, ତ ପ୍ଲିଜ୍ ବହୁତ ସାରା ଲାଇକ୍ କରିଦେବେ, କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ କମେଣ୍ଟ କଲେ ବହୁତ ଭଲ ଲାଗୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ ରଖିଲି, bye bye, take care, lots of bye.